ରଚନା ମାତୃଭାଷାର ଗୁରୁତ୍ୱ। ଉପକ୍ରମ। ଭାଷା ହେଉଛି ମନୁଷ୍ୟର ଭାବ, ଚିନ୍ତା ଓ ଅନୁଭୂତି ପ୍ରକାଶ ପ୍ରମୁଖ ମାଧ୍ୟମ। ଜନ୍ମ ପରେ ଶିଶୁ ଯେଉଁ ଭାଷାକୁ ନିଜ ପରିବାର ଓ ପରିବେଶରୁ ସ୍ୱାଭାବିକ ଭାବରେ ଶିଖେ, ତାହାକୁ ମାତୃଭାଷା କୁହାଯାଏ। ମାତୃଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ଏହା ଆମର ଚିନ୍ତାଧାରା, ସଂସ୍କୃତି, ପରମ୍ପରା ଓ ଜାତୀୟ ପରିଚୟର ଅବିଚ୍ଛିନ୍ନ ଅଂଶ। ମାତୃଭାଷାର ଗୁରୁତ୍ୱ। ମାତୃଭାଷା ମନୁଷ୍ୟର ଜୀବନ ସହିତ ଅତି ନିବିଡ଼ ଭାବରେ ଜଡ଼ିତ। ଶିଶୁ ପ୍ରଥମେ ମାଆଙ୍କ ମୁଖରୁ ଯେଉଁ ଭାଷା ଶୁଣେ, ସେହି ଭାଷା ମାଧ୍ୟମରେ ତାହାର ଚିନ୍ତା ଓ ଭାବନାର ବିକାଶ ହୁଏ। ମାତୃଭାଷାରେ ଶିକ୍ଷା ଗ୍ରହଣ କଲେ ବିଷୟକୁ ସହଜରେ ବୁଝିବା ଓ ମନେ ରଖିବା ସମ୍ଭବ ହୁଏ। ଏହା ଶିକ୍ଷାର୍ଥୀଙ୍କ ଚିନ୍ତନ ଶକ୍ତି, ସୃଜନଶୀଳତା ଓ ଅଭିବ୍ୟକ୍ତି କ୍ଷମତାକୁ ବିକଶିତ କରେ। ମାତୃଭାଷା ଆମ ସଂସ୍କୃତିର ମୁଖ୍ୟ ବାହକ। ଲୋକଗୀତ, ଲୋକକଥା, ପ୍ରବାଦ, ପର୍ବପର୍ବାଣୀ, ପରମ୍ପରା ଓ ସାହିତ୍ୟ ମାତୃଭାଷା ମାଧ୍ୟମରେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ପହଞ୍ଚେ। ତେଣୁ ମାତୃଭାଷାକୁ ସୁରକ୍ଷିତ ରଖିବା ଅର୍ଥ ନିଜ ସଂସ୍କୃତି ଓ ଐତିହ୍ୟକୁ ସୁରକ୍ଷିତ ରଖିବା। ଓଡ଼ିଆ ଆମର ମାତୃଭାଷା। ଏହାର ଏକ ସମୃଦ୍ଧ ସାହିତ୍ୟିକ ଓ ସାଂସ୍କୃତିକ ପରମ୍ପରା ରହିଛି। ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ରାଧାନାଥ ରାୟ ଓ ଅନ୍ୟାନ୍ୟ ସାହିତ୍ୟିକ ଓଡ଼ିଆ ଭାଷାକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ଭାଷା ଆମ ଓଡ଼ିଆ ଜାତିର ଗର୍ବ ଓ ପରିଚୟ। ମାତୃଭାଷାର ସୁରକ୍ଷା। ଆଜିର ଯୁଗରେ ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଆବଶ୍ୟକତା ପଡ଼ିଛି। ବିଦେଶୀ ଭାଷା ଶିଖିବା ନିଶ୍ଚିତ ଭାବେ ଆବଶ୍ୟକ, କିନ୍ତୁ ତାହା ପାଇଁ ନିଜ ମାତୃଭାଷାକୁ ଅବହେଳା କରିବା ଉଚିତ ନୁହେଁ। ଆମେ ଘରେ, ବିଦ୍ୟାଳୟରେ ଓ ସାମାଜିକ ଜୀବନରେ ଓଡ଼ିଆ ଭାଷାର ସଠିକ୍ ବ୍ୟବହାର କରିବା ଦରକାର। ଓଡ଼ିଆ ପୁସ୍ତକ ପଢ଼ିବା, ଓଡ଼ିଆରେ ଲେଖିବା ଓ ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ବଢ଼ାଇବା ଆବଶ୍ୟକ। ଉପସଂହାର। ମାତୃଭାଷା ହେଉଛି ଆମର ଅସ୍ତିତ୍ୱ ଓ ଆତ୍ମପରିଚୟର ଅମୂଲ୍ୟ ସମ୍ପଦ। ଅନ୍ୟ ଭାଷା ଶିଖିବା ସହିତ ନିଜ ମାତୃଭାଷାକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ତେଣୁ ଆମେ ଓଡ଼ିଆ ଭାଷାକୁ ଭଲ ପାଇବା, ଏହାର ଶୁଦ୍ଧ ବ୍ୟବହାର କରିବା ଓ ଏହାର ଗୌରବମୟ ପରମ୍ପରାକୁ ଆଗାମୀ ପିଢ଼ି ପାଇଁ ସୁରକ୍ଷିତ ରଖିବା ଉଚିତ।